କରିବ ନାହିଁ ଇରାନ। ଆକ୍ରମଣ ପାଇଁ କ୍ଷମା ମାଗିଛନ୍ତି ଇରାନ ରାଷ୍ଟ୍ରପତି। ଗୁରୁତ୍ବପୂର୍ଣ୍ଣ ଖବର ଆମେ ଜଣାଇବାକୁ ଚାହୁଁଛୁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜୋରଦାର ଚାଲିଛି। ୟା ଭିତରେ ଇରାନ ରାଷ୍ଟ୍ରପତି ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ ଆଉ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବନି ଇରାନ। କାରଣ ଆପଣ ଦେଖିଥିବେ ଯେ ଇରାନ ଅନେକ ସମୟରେ ପଡ଼ୋଶୀ ଦେଶ ଉପରେ ମଧ୍ୟ ତାର ମିଜାଇଲ ପଡ଼ିଥାଏ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି, ଯେଉଁଥିପାଇଁ କ୍ଷମା ମାଗିଛନ୍ତି ଇରାନ ରାଷ୍ଟ୍ରପତି। ଏବଂ ଇରାନ ଉପରେ ଯଦି ଆକ୍ରମଣ କରାଯାଏ ତେବେ ହିଁ ପାଲଟା ଜବାବ ଦିଆଯିବ ବୋଲି ଇରାନ ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଇରାନ ଆଟାକ୍ କରିଥିଲା। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶକୁ ଟାର୍ଗେଟ କରିଥିଲା ଇରାନ। ଦୁବାଇ କଥା କୁହନ୍ତୁ, ଆବୁଧାବି କଥା କୁହନ୍ତୁ, କାତାର, କୁଏତ, ବାହାରିନକୁ ମଧ୍ୟ କରିଥିଲା ଟାର୍ଗେଟ ଏବଂ ଆକ୍ରମଣରେ ସମଗ୍ର ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଥିଲା। ୟା ଭିତରେ ଯୁଦ୍ଧକୁ ନେଇ ଇରାନ ରାଷ୍ଟ୍ରପତି ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ ଆଉ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବ ନାହିଁ ଇରାନ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୈୟଦ ହାସନାଲ ହୋଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଏ ଘନଘଟା ଯୁଦ୍ଧ ଘନଘଟା ଭିତରେ ଇରାନ ରାଷ୍ଟ୍ରପତି ଯେଉଁ ବଡ଼ ବୟାନ ଦେଇଛନ୍ତି ଯେ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବ ନାହିଁ ଇରାନ, ଏହାର କେଉଁ ଦିଗକୁ ସୂଚାଉଛି ଯେ ଏଭଳି କହିବା ପଛରେ କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ ଲକ୍ଷ୍ମୀ, ଯେତେବେଳେ ଆମେ ଦେଖୁଛୁ କି 7 ଦିନ ହେଲା ଯେଉଁଭଳି ଭାବରେ ଯେତେବେଳଠୁ ଖାମନେଇଙ୍କ ଉପରେ, ଯୋଉ ଖାମନେଇଙ୍କ ବାସଭବନ ଉପରେ ଆଟାକ୍ କରିକି ଯେବେଠୁ ଆମେରିକା ଇସ୍ରାଏଲର ମିଳିତ ଅପରେସନରେ ଖାମନେଇଙ୍କ ମୃତ୍ୟୁ ହେଇଥିଲା, ତା ପରଠୁ ଯୋଉ ଇରାନ ଅଛି, ଯୋଉ ପଡୋଶୀ ପାଖାପାଖି ଦେଶ ସବୁ ଅଛନ୍ତି, ଦୁବାଇ, ଆବୁଧାବି, କାତାର, UAE, Bahrain, ଏ ସବୁ ଇଲାକାକୁ ଜୋରଦାର ଟାର୍ଗେଟ କରିଥିଲା। ଏମିତି ଟାର୍ଗେଟ କରିଥିଲା ସେମାନଙ୍କ ପକ୍ଷରୁ କୁହାଯାଇଥିଲା କି ଆମେ ଆମେରିକା ଯୋଉ ବେସ୍ ଅଛି ତାକୁ ଆଟାକ୍ କରୁଛୁ। କିନ୍ତୁ ୟା ଭିତରେ ଦେଖାଯାଉଥିଲା କି କିଛି ଜନବସତି ଇଲାକାରେ ମଧ୍ୟ ପଡିଥିଲା, ଯୋଉଥିରେ କି ଲୋକମାନେ ମଧ୍ୟ ମୃତାହତ ହୋଇଥିଲେ, ସାଧାରଣ ଲୋକ ମଧ୍ୟ ମୃତାହତ ହୋଇଥିଲେ। ଏକ ପ୍ରକାର ଯୋଉ ମଧ୍ୟପ୍ରାଚ୍ୟ ପୁରାପୁରି ଅଶାନ୍ତ ହୋଇପଡିଥିଲା। ଆପଣ ଦେଖନ୍ତୁ, ବିମାନ ସେବା ଏପର୍ଯ୍ୟନ୍ତ ମଧ୍ୟ ଠିକ ଭାବରେ ସେଠି ଚଳାଚଳ କରିପାରୁନି, ସେ ଇଲାକାରେ ଯାଇପାରୁନି। ଆଉ ଖାସ କରି ଯୁଦ୍ଧର ଘନଘଟା ଭିତରେ ରହିଛନ୍ତି ଲୋକେ, ଆତଙ୍କିତ ଅଛନ୍ତି। ଏକ ପ୍ରକାର ମଧ୍ୟପ୍ରାଚ୍ୟର ଯୋଉ ଖାସ କରି ଯୋଉ ସବୁ ଇଲାକାରେ ଟାର୍ଗେଟ କରାଯାଇଥିଲା, ଯେମିତିକି ଦୁବାଇ, ଆବୁଧାବି, କତାର, କୁଏତ, ବାହାରିନ, ସେ ସବୁ ଇଲାକା ଗୁଡାକ ଏକ ପ୍ରକାର ଅଶାନ୍ତ ହୋଇପଡିଥିଲା। ବର୍ତ୍ତମାନ ସ୍ଥିତିରେ କହିପାରିବା ଏକ ବଡ ଘୋଷଣା କରିଛନ୍ତି ଇରାନର ରାଷ୍ଟ୍ରପତି ପେଜେସ୍କିଆନ। ସେ କହିଛନ୍ତି କି ଆମେ ଯୋଉ ପଡୋଶୀ ଦେଶ ଅଛନ୍ତି ସେମାନଙ୍କୁ ଆଉ ଆକ୍ରମଣ କରିବୁନି। ଗୋଟେ ବହୁତ ବଡ ଅପଡେଟ ଆମେ କହିପାରିବା। ଫଳରେ କି ଆମେ କହିବା କି ମଧ୍ୟପ୍ରାଚ୍ୟ ବର୍ତ୍ତମାନ ପାଇଁ ଟିକେ ସ୍ଥିତିରେ ସୁଧାର ଆସିପାରେ, ଯାହାକି ଇରାନ ରାଷ୍ଟ୍ରପତି ଯୋଉ ଘୋଷଣା କରିଛନ୍ତି, ଯଦି ସେ ଆକ୍ରମଣ ନ କରନ୍ତି ତାହେଲେ ମଧ୍ୟପ୍ରାଚ୍ୟ ଯୋଉ ଖାସ କରି ଅଶାନ୍ତ ହୋଇପଡିଥିଲା ସେଠି ବର୍ତ୍ତମାନ ପାଇଁ ଟିକେ ଆଶ୍ୱସ୍ତି ଆଣିପାରେ, ସେଠାରେ ଆକ୍ରମଣର ଆଉ ଦୃଶ୍ୟ ଦେଖିବାକୁ ନ ମିଳିପାରେ। କିନ୍ତୁ ଏହା ବର୍ତ୍ତମାନ ପାଇଁ ଘୋଷଣା ଅଛି, ଇରାନ ରାଷ୍ଟ୍ରପତି ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି, ସେ କହିଛନ୍ତି କି ଆଉ ଆକ୍ରମଣ କରିବେନି। କିନ୍ତୁ ସେ ଏହା ମଧ୍ୟ ଚେତାଇଛନ୍ତି କି ଯୋଉ ଦେଶରୁ ଆକ୍ରମଣ କରାହେବ, ସେ ପଡୋଶୀ ଦେଶ ଯଦି ତାଙ୍କର ବେସକୁ ନେଇକି କି ତାଙ୍କ ଇଲାକାରୁ ଯଦି ଆକ୍ରମଣ କରାଯାଏ, ଇରାନ ଉପରେ ଆକ୍ରମଣ କରାଯାଏ, ତାହେଲେ ଇରାନ ବି ତାର ପାଲଟା ଜବାବ ଦିଆଦବ। ତ ସେଥିପାଇଁ ଦେଖିବାକୁ ବର୍ତ୍ତମାନ ପାଇଁ ସ୍ଥିତି ରହିଲା କି ଯୋଉ ଆମେରିକା ଇସ୍ରାଏଲ ଅଛନ୍ତି, ଖାସ କରି ଆମେରିକା ସିଏ ଆଟାକ୍ କରିବା ପାଇଁ ଯୋଉ ତାର ଯୋଉ ଆଲାଏ ଦେଶ ଅଛନ୍ତି, ଆପଣ କୁହନ୍ତୁ UAE କୁହନ୍ତୁ, ବାହାରିନ କୁହନ୍ତୁ, ଯେ କୁଏତ କଥା କୁହନ୍ତୁ, ତାଙ୍କର ଯୋଉଠି ଆମେରିକାର ବେସ୍ ଅଛି ସେଠି ସେ ଆଟାକ୍ କରିବା ପାଇଁ ସେ ଜାଗାକୁ ବ୍ୟବହାର କରିଥାଏ। ତ ବର୍ତ୍ତମାନ ପାଇଁ ସେ ଦେଶ ଗୁଡାକ ଯୋଉ ଆଟାକ୍ କରିବା ପାଇଁ ସେ ଯୋଉ ଆମେରିକାକୁ ସେଥିପାଇଁ ସେମାନେ ଅନୁମତି ଦେଉଛନ୍ତି କି ନାହିଁ, କାହିଁକି ଯଦି ସେ ଦେଶରୁ ଆମେରିକା ବି ଆକ୍ରମଣ କରୁ କି ଅନ୍ୟ କୋଉ ଦେଶ ବି ଆକ୍ରମଣ କରନ୍ତୁ, ଯଦି ସେଇ ଦେଶରୁ ଆକ୍ରମଣ ହୁଏ ତାହେଲେ ଇରାନ ମଧ୍ୟ ତାର ପାଲଟା ଜବାବ ଦେବ।
ସେ କହିଛନ୍ତି ଯେ ଆମେ ଆଉ ଆକ୍ରମଣ କରିବୁନି ପଡ଼ୋଶୀ ଦେଶ ଉପରେ, ଯଦି ଆକ୍ରମଣ କରାଯାଏ ତାର ପାଲଟା ଜବାବ ଦିଆଯିବ। ତେବେ ଯୋଉ ଚରମ ସୀମାରେ ପହଞ୍ଚି ଯୁଦ୍ଧର ସ୍ଥିତି, କିନ୍ତୁ ନରମ ଭାବ ଦେଖାଇଛନ୍ତି ରାଷ୍ଟ୍ରପତି, ହୁଏତ ଏହା କୁହାଯାଇପାରେ ଯେ ଇରାନକୁ ଇସ୍ରାଏଲ ଏବଂ ଆମେରିକା ଏମିତି ଘେରିଛନ୍ତି, ହୁଏତ ଇଏ ଗୋଟେ ଡିପ୍ଲୋମାସି ହୋଇଥାଇପାରେ ଇରାନ ରାଷ୍ଟ୍ରପତିଙ୍କର ତରଫରୁ।
ଦେଖନ୍ତୁ, ଯୋଉ ଆଜିର ଯୋଉ ଏଇ ଯୋଉ ଘୋଷଣା ଅଛି ପେଜେସ୍କିଆନ ତାଙ୍କର ଯୋଉ ଜାତୀୟ ଟିଭି ଅଛି, ଯୋଉ ଇରାନର ଜାତୀୟ ଟିଭି ଅଛି, ସେଥିରେ ତାଙ୍କ ସ୍ପିଚ ଆସିଥିଲା, ଯାହାକି ଆପଣ ଦୃଶ୍ୟରେ ବି ଦେଖୁଥିବେ। ସେଥିରେ ସେ ଦେଶକୁ ସମ୍ବୋଧନ କରିଥିଲେ ଆଉ ସେଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଆମେ କ୍ଷମା ମାଗୁଛୁ ଯୋଉ ନେବରିଂ, ଯୋଉ ଆମର ଯୋଉ ପଡୋଶୀ ଦେଶ ଅଛନ୍ତି ଯାହା ଉପରେ ଇରାନ ଆଟାକ୍ କରିଥିଲା, ସେଥିପାଇଁ ସେ କ୍ଷମା ମାଗିଛନ୍ତି। ଆଉ ଏହା ମଧ୍ୟ ସେ କହିଛନ୍ତି କି ଯେ ଆମେ ଆଉ ଆଗକୁ ଆକ୍ରମଣ କରିବୁ ନାହିଁ। କିନ୍ତୁ ଏଇ ଯୋଉ ଭିତରେ ଗୋଟିଏ କହିପାରିବା ଯେ ଯୋଉ ଦେଶ ଯୋଉ ଆକ୍ରମଣକୁ ନେଇ ବିଭିନ୍ନ ମହଲରେ ସମାଲୋଚନା।
ଆଲୋଚନା କରାଯାଇଥିଲା କି ଯେତେବେଳେ ଆମେରିକା ଇସ୍ରାଏଲ ଆକ୍ରମଣ କରୁଛନ୍ତି, ସେତେବେଳେ ସେ ଅନ୍ୟ ଦେଶ ଉପରେ ଇରାନ କାହିଁକି ଏମିତି ବୋମା ମିସାଇଲ ମାଡ଼ କରୁଛି? ଗୋଟେ ପ୍ରକାର ଗୋଟେ ଇରାନ ନିଜକୁ ଅନ୍ୟମାନଙ୍କ ଠାରୁ ଶତ୍ରୁ ସୃଷ୍ଟି କରୁଥିଲା, କାହିଁକି ନା ଆପଣ ଦେଖନ୍ତୁ, ପାଖାପାଖି 14ଟି ଦେଶକୁ ସ୍ଥିତି ଯୋଉ ଯୁଦ୍ଧ ବ୍ୟାପି ଯାଇଥିଲା ଓ ଅନ୍ୟ ଯୋଉ ଦେଶ ଉପରେ ଯୋଉ ଆକ୍ରମଣ ହେଇଥିଲା, ସେମାନେ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ସେମାନେ ମଧ୍ୟ ପ୍ରସ୍ତୁତ ହେଇଥିଲେ କି ଯଦି ଆମ ଉପରେ ଏମିତି ଆକ୍ରମଣ ହୁଏ, ତାହେଲେ ଆମେ ମଧ୍ୟ ସିଧାସଳଖ ଏହାର ଜବାବ ଦେବୁ। ତ କୋଉଠି ନା କୋଉଠି ଇରାନ ଚାହୁଁନାହିଁ କି ବର୍ତ୍ତମାନ ସହିତ ଯେତେବେଳେ ସେ ଆମେରିକା ଇସ୍ରାଏଲ ଭଳି ଦେଶ ସହିତ ଟକ୍କର ନଉଛି, ଯେତେବେଳେ ତା ସହିତ ଯୁଦ୍ଧ ଲଢୁଛି, ସେହି ସମୟରେ ସେ ଅନ୍ୟ ଯୋଉ ଖାସ କରି ମଧ୍ୟପ୍ରାଚ୍ୟର ତା ପଡୋଶୀ ଦେଶମାନେ ଅଛନ୍ତି, ସେମାନଙ୍କ ସହିତ ସେ ଚାହିଁବନି ଶତ୍ରୁତା କରିବା ପାଇଁ। ତ ଯୋଉ ସ୍ଥିତି ହେଲା, ତାହାକୁ ବର୍ତ୍ତମାନ ପାଇଁ କହିପାରେ କି ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଆସିଛି। ଗୋଟେ କହିପାରେ ସ୍ଥିତି ଯୋଉ 7 ଦିନ ପରେ ଗୋଟିଏ ଆଶ୍ୱସ୍ତିକର କଥା କହିବା କି ବର୍ତ୍ତମାନ ପାଇଁ ଯୋଉ ଯୁଦ୍ଧ ହେବ, ତାହା କେବଳ ହେଡ ଟୁ ହେଡ ଯୁଦ୍ଧ ହେଇପାରେ, ଯଦି ମଧ୍ୟପ୍ରାଚ୍ୟର ଯଦି ଇନଭଲଭମେଣ୍ଟ ନ ହେଇପାରେ। ତ ବର୍ତ୍ତମାନ ସ୍ଥିତି ରୋଚକ ରହିବ କି ଆଗକୁ ଏଇ ଯୋଉ ଇରାନ ରାଷ୍ଟ୍ରପତିଙ୍କ ଘୋଷଣା ପରେ।
ନିହାତି ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ସମସ୍ତ ନଜର ରହିଛି ଯେ କ'ଣ ହୋଇଥାଇପାରେ ପରବର୍ତ୍ତୀ ସ୍ଥିତି ଯୁଦ୍ଧକୁ ନେଇ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଘନ ଘନ ଆଟାକ୍ ଏବଂ ପ୍ରତି ଆକ୍ରମଣ ମଧ୍ୟ କରାଯାଉଛି, ୟା ଭିତରେ ଇରାନ ରାଷ୍ଟ୍ରପତିଙ୍କର ଯେଉଁ ବୟାନ ରହିଛି ଏହା ଯୁଦ୍ଧର କେଉଁ ଦିଗକୁ ସୂଚାଉଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ସାହେଦ।